ଦେଓଗାଁ ଥାନା ଅଞ୍ଚଳରେ ଅପରାଧ ଉପରମୁହାଁ ହୋଇଥିବା ବେଳେ ଗତ କିଛି ଦିନ ତଳେ ବନ୍ଧୁକ ମନରେ ଭୟଭୀତ କରିବା ଘଟଣାର ପୋଲିସ ଆଜି ପର୍ଯ୍ୟନ୍ତ ବନ୍ଧୁକ ପାଇପାରିନଥିବା ବେଳେ ବାଂଲାଦେଶୀ ମୁସଲିମକୁ ସୁରକ୍ଷା ଦେବା ପାଇଁ ଡିଲ୍ କରିଛନ୍ତି ବିଜେଡି ନେତା ଓ ସାମ୍ବାଦିକ, ଯାହାର ଏକ ଅଡିଓ କ୍ଲିପ୍ ଘୁରି ବୁଲୁଛି ଏଇ ମୋବାଇଲରୁ ସେଇ ମୋବାଇଲ।
ହ୍ୟାଲୋ।
ହଁ ମା।
ହଁ।
ଘରେ ଅଛ?
ହଁ ଗୋ ମା, ଘରେ ଅଛି। କାଁ କରମି, ମୋର ତ ଦୁଃଖ ଅଛି ଆରୁ ଇଛେ।
ନାଇଁ ନାଇଁ, ଯେ ତମେ ପୋଲିସ କାଣା?
ନାଇଁ ନାଇଁ ନାଇଁ, ତମେ ତ 40,000 ଟଙ୍କା ଦିଅ ବୋଲେ ନି କହ ବୋଲେ ମୁଇଁ କାଇଁ ତାର କହିଯିବି ପୁଲିସକେ କାକା? ତମେ ତ ସବୁ ସମାଧାନ କରମି ବୋଇଲାର କହିଲ।
ନାଇଁ ନାଇଁ, ସେ ତମେ ପୋଲିସ କେ ହେନ୍ତା କହିଛ କାଁ?
ନାଇଁ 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 ନାଇଁ, ମୁଇଁ ନି କହବାର୍। ତମେ ତ କହିଲ କାକା ସବୁ ସମାଧାନ ହେବା, 40,000 ନି କହବ କାହାର ନେ ବୋଇଲାର କହିଲ, ମୁଇଁ କେନ୍ତାର କହିଯିବି?
ତମେ ଶୁଣ, ଶୁଣ ମା, ଶୁଣ।
ହଁ।
ତମକେ ଆଜି ପୋଲିସ ଡାକବା।
ହଁ।
ହେଲା?
ହଁ।
ସେ କୃଷ୍ଣ ଗୋଟେ ରିପୋର୍ଟ ଟେ କରିଛନ୍।
ହଁ।
ତୁମେ ସିଧା କହବ, ମୁଇଁ କାହାକେ ପଇସା ପତ୍ର ଦେଇନି କି କିଛି ନାଇଁ, ପୋଲିସ ବରା ହେଇଯାଉଛେ, ବୁଝିଲ କି?
ହଁ, ବୋଲେ ତମେ ସମାଧାନ କରବ ତ କାକା?
ସବୁ ସମାଧାନ ହେବା, ତମେ ଖାଲି ଟିକେ ଧୈର୍ଯ୍ୟ ଧର ମା।
ହଁ, ମୋର ମୁଁ କେନ୍ତା କରମି ଏଇଟା ଦୁଇ ମାଇ, ଆମେ ମାଇ ପିଲା ଅଛୁ ନ ଯାଇଛେ।
ଶୁଣ ଶୁଣ।
ହଁ।
ମୋ କଥା ଟିକେ ଶୁଣ।
ହଁ।
ତମକେ ବି ନେବାର କଥା ପୋଲିସ, ବୁଝିଲ କି ନା? ତମ ନାଁରେ ବି କେସ୍ ହେଇଛେ।
ହଁ।
ତାପରେ ମୋର ଜ୍ୱାଇଁକେ ଏନ୍ତା କମ ଦଫା ଦେଇଛେ ଯେ ନାଇଁ ଜଲ୍ଦି ବେଲ ହେବା। ହେଲା? ଅନ୍ୟମାନେ ରହିବେ। ତମକେ ପୋଲିସ ଡାକଲେ କାଁ ବୋଲବ?
କାଁ ବୋଲମି କୁହ, ସେଟା ଯେନ୍ତା ତମେ କହିବ ସେଟା କହେମି।
ବାସ୍, ମୁଇଁ କାହାକେ ପଇସା ପତ୍ର ନେଇ ଦେଇ, କିଛି ନାଇଁ, ଏଟା ଭୁଲ କଥା ମାନେ ବୋଲବ।
ହଁ।
ହେଲା ମା?
ହଁ।
ଖାଲି ଏତ୍କି କହିଦିଅ, ବାକି କଥା ମୁଇଁ ବୁଝିମି।
ହଁ।
ପୋଲିସ ବରା ହେଇକିରି ମତେ ଫୋନ କରୁଛେ ଏଟା ବାରମ୍ବାର।
ହଁ।
କାଁ ଏଟା ମୁଇଁ ସାହାଯ୍ୟ କଲି ଆର୍ ମୁଇଁ ବଦନାମ ହଉଛେ ବୋଲିକିରି।
ହଁ, ତମେ ଜାଣା କହିବ କାକା କହେମି, ତମେ ତ ଯେନ୍ ଗାଁକେ ସମାଧାନ କରମି ବୋଲୁଛ।
ନାଇଁ, ଦେଖ, ମୁଇଁ ଗାଁର କଥା ବୁଝିମି।
ଯେ ତମେ କାକା ନ୍ୟୁଜ୍ରେ କେନ୍ତା କହୁଛ ହେନ୍ତା ବୋଲିକରି?
କାଁ ବୋଲ?
ନ୍ୟୁଜ୍ରେ କେନ୍ତା କହୁଛ ତମେ ଯାଇକରି? ମୁଇଁ ତ ନ୍ୟୁଜ୍ ଦେଖିକରି ତମେ ବୟା।
ଶୁଣ ଶୁଣ ଶୁଣ।
ହଁ।
ଗାଁ ସାଙ୍ଗେ ପାଞ୍ଚ ଲୋକର ସାଙ୍ଗେ ମୁଇଁ ଅଛେଁ।
ହଁ।
ଗାଁ ସାଙ୍ଗେ ପାଞ୍ଚ ଲୋକର ସାଙ୍ଗେ ଅଛେଁ, ମୁଇଁ ଟିକେ ଯେନ୍ତା ଖାଲି ତ ଗାଁ ସାଙ୍ଗେ ପଦେ ଅଧେ ପଦେ କହବାକେ ପଡବା କି ନାଇଁ?
ହଁ।
ହେଲା?
ହଁ।
ମୁଇଁ କିନ୍ତୁ ତମର ସାଙ୍ଗେ 100% ଅଛେଁ। କିଛି ଲୋକଙ୍କୁ ବି ମୁଇଁ କହିଲି ନ।
ହଁ।
ଇ ଭିତରେ ଜଲ୍ଦି ମୋର ଜୁଆର ବି ବେଲ୍ ହେଇଯିବା, ତାପରେ ଗାଁ ଲୋକ ସାଙ୍ଗେ ଗୋଟେ କମିଟି ତିଆରି କରି କେନ୍ତା କରି ଶାନ୍ତିରେ ସମସ୍ତେ ରହମା ଯେ ତାର ଚିନ୍ତା କରାହଉଛି।
ହଁ।
ହେଲା ମା?
ହଁ, ଠିକ୍ ଅଛି।
ଆଉ ପୋଲିସ ଇହାଦେ ପୁରା ରାଗ ହେଇଯାଉଛେ ପୁରା ତମକେ ନାଇଁ, ତମେ କିଛି ନାଇଁ କହିବ, ମୁଇଁ ତ କାହାକେ ପଇସା ଦେଇନି କି କିଛି ନାଇଁ ଆଜ୍ଞା, ଏଟା ଭୁଲ କଥା ମାନେ ପ୍ରଚାର ହଉଛେ ବୋଲବ।
ହଁ।
ହେଲା ମା?
ହଁ, ଠିକ୍ ଅଛି।
ତମକେ ଡକା ହେବା।
ହଁ।
ତମେ ସିଧା ଗୋଟେ ନ କଥା କହିବ, ମୁଇଁ ତ ପଇସା ପତ୍ର ମୁଁ କାହାକେ ନାଇଁ ଦେଇ ବୋଲବ। ହେଲା ମା?
ହଁ, ଠିକ୍ ଅଛି।
ଆଉ ପଇସା ପତ୍ର କଥା ତ କେନ ଉଠଲା ବୋଲବ।
ହଁ, ଠିକ୍ ଅଛି।
ଖାଲି ଏତ୍କି କହିଦବ ମା, ବାକି କଥା ମୁଇଁ ସମ୍ଭାଳି ଦେବି।
ହଁ, ଠିକ୍ ଅଛି।
ମାନେ ଯେନ୍ ପୋଲିସ ସାହାଯ୍ୟ କରୁଛେ ସେ ପୋଲିସ ବଦନାମ ନାଇଁ ହଉ।
ହଁ, ଠିକ୍ ଅଛି।
ହେଲା?
ହଁ।
ଠିକ ଅଛି। ଦେଖ ଦେଖ, ମୋର କଥା ଦେଖ, ଇଆଡ଼େ ସାଡ଼େ ନି କରବ।
ହଁ, ଠିକ୍ ଅଛି।
ତେବେ ଏହି ଘଟଣାକୁ ନେଇ ଦେଓଗାଁରେ ଅସନ୍ତୋଷ ଲାଗି ରହିଥିବା ବେଳେ ଗାଁ ଦ୍ରୋହୀ ସାମ୍ବାଦିକ ଓ ନେତାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। 40,000 ଟଙ୍କା ନେଇ ଡିଲ୍ କରିଥିବା ସାମ୍ବାଦିକ ଧରାଛୁଆଁ ଦେଉନଥିବା ବେଳେ ଜଣେ ସାମ୍ବାଦିକ କୃଷ୍ଣପ୍ରସାଦ ପାଣିଗ୍ରାହୀ ଦେଓଗାଁ ପୋଲିସରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ପୋଲିସ ଅଭିଯୋଗ ପାଇଥିଲେ ବି ମାମଲା ରୁଜୁ ନକରି ଚୁପ୍ ରହିଥିବା ପୋଲିସର ଭିତିରି ସମ୍ପର୍କ ବାରି ହେଉଛି।
ତମର ନାଁ କାଣା ଗୋ?
ସନ୍ତୋଷିନୀ ସିଂ।
ଆଚ୍ଛା, ତୁମର ସ୍ୱାମୀକେ ଯେନ୍ ଜେଲ୍ ହେଲା, ସେଥିରେ କିଏ ତୁମରନୁ କେତେ ଟଙ୍କା କାର ନାଁ ଧରିକିରି ମାଗଲା?
ହେ ନାଡ଼ୁ କାକା, ତାଙ୍କର ନାଁ ତ ମୁଇଁ ଜାନି ପାରେନି, କୁହେନି, ଖାଲି ନାଡ଼ୁ କାକା ବୋଲି ଜାନିଛେଁ। ନାଡ଼ୁ କାକା ବୋଇଲେ କି ସବୁ ସମାଧାନ କରମି, ତମର ମୁନୁଷ ବି ଜେଲ୍ ନେଇଛନ୍ ବୋଇଲେ, ଆର୍ 40,000 ଟଙ୍କା ଦିଅ, କୃଷ୍ଣ ସାମ୍ବାଦିକ ସାଙ୍ଗେ ଅଛୁଁ ବୋଇଲେ, ଆର୍ କହିଲେ ତ ଠିକ୍ କରନି ପଇସା, ଆର୍ ଆସ ବୋଇଲି ଯେ ମୁଇଁ ତ ନିଜେ ଇଏ ଗଲା ଯେ ସାରେଶ ବାହାର ରାଜେଶକେ ପଠେଇ ଦଉଛେଁ ବୋଇଲେ, ରାଜେଶ ଆସିକରି ମନୁ 40,000 ଟଙ୍କା ନେଇଛି।
ଆଚ୍ଛା, ତୁମେ ପଚରାଲ କୃଷ୍ଣ ପାଣିଗ୍ରାହୀ ସାଙ୍ଗେ ଅଛନ୍ କେ କଥା ଟିକେ କରିଦିଅ ବୋଲି, କାଇଁ କେନ୍ତା ନି କହିଲ?
ମୁଇଁ ନି କହିନ, ମୁଇଁ ତ କାନ୍ଦୁଥିଲି, ସେମାନେ ସବୁଠି ମୁଇଁ ଠିକ୍ କରମି ବୋଇଲେ ଆର୍ କହିଲେ।
ଆଚ୍ଛା।
ମୁଇଁ କିଛି କହିନି ଆରୁ ଖାଲି ଦେଇଦେନି 40,000 ଟଙ୍କା, ମୋର ମୁଇଁ ଫିରି ଆସବା ବୋଇଲି।
ତମେ ଚାହୁଁଛ ଏବେ ସେଟାକେ ସେ ଲୋକ ଜାଣୁନ୍ ଆଉ ସେ କିଏ ନେଇଛେ, କାଏଁଥିର୍ ଲାଗି ନେଲା, ସେଟା ତାର ପ୍ରମାଣ ହଉ ଆଉ ମୋର୍ ପଇସାଟା ଫେରେଇ ଦଉନ୍ ବୋଲି ଚାହୁଁଛ କି ନି?
ମୁଇଁ ଗାଁନେ ସମାଧାନ କରିଦଉନ୍, ନି ହେଲେ ମୋର୍ ପଇସାଟା ଫେରେଇ ଦଉନ୍।
ବଲାଙ୍ଗୀରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।